ନା ଚାଉଳ ଜନ୍ତୁଣି, ନା ବିରି, ନା ତ ଦହି ମଇଦାର ତେଲର କେକ୍ ଇଏ। ଆଜି ଆମେ ବନେଇବା ଏକଦମ ସଫ୍ଟ ଆଉ ରସଭରା ପୋଡ଼ ପିଠା କହିପାରିବେ ବା କେକ୍ କହିପାରିବେ। ଗୋଟେ ବ୍ୟାଟରରେ ଦୁଇ ପ୍ରକାର ପିଠା ବନେଇବେ, ଗୋଟେ ହେଲା ପୋଡ଼ ପିଠା ଆଉ ଗୋଟେ ହେଲା ବରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବନେଇବା ଆମେ ପଣସର ପୋଡ଼ ପିଠା ଆଉ ପଣସର ବରା। ତ ପ୍ରଥମେ ହାତରେ ଟିକେ ତେଲ ଲଗେଇକି ପଣସକୁ ଭଲ ଭାବରେ ଖୋଲିକି ସବୁ ମଞ୍ଜି ଗୁଡ଼ାକ ବାହାର କରି ଆଣିବା। ତା କୋଷାରୁ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଗୋଟେ ବଡ଼ ଜାଗାରେ ପଣସ ମଞ୍ଜି ଗୁଡ଼ାକ ସବୁ ନେଇକି, ତା କୋଷ ଗୁଡ଼ାକ ସବୁ ନେଇକି ଏମିତି ଗୋଟେ ପଟାଟୋ ମ୍ୟାସରରେ ଭଲ ଭାବରେ ତାକୁ ମ୍ୟାସ୍ କରିଦେବା, କିମ୍ବା ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ ତାହେଲେ ହାତରେ ଭଲ ଭାବରେ ଟିକେ ଚକଟି ଦିଅନ୍ତୁ, ଯାହାଫଳରେ କି ତାର ଯେଉଁ ରସ ଗୁଡ଼ାକ ବାହାରିଯିବ। ଆଚ୍ଛା, ତା ଭିତରେ ଯେଉଁ ରେସା ଗୁଡ଼ାକ ଥାଏ, ତାର ଯେଉଁ ଷ୍ଟାର୍ଚ ଗୁଡ଼ାକ, ସେଗୁଡ଼ାକ ବାହାର କରିବା ପାଇଁ ଗୋଟେ ଇଜି ପଦ୍ଧତି ଅଛି। ସେଇଟା ହେଉଛି ଏଇ ନଡ଼ିଆ କତା। ନଡ଼ିଆର କତାକୁ ଭଲ ଭାବରେ 3-4 ଥର ଆମେ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ତାର ଯେଉଁ ଅପରିଷ୍କାର ଗୁଣ୍ଡ ଗୁଡ଼ା ଥିବ ସବୁ ବାହାରିଯିବ। ଆଉ 3-4 ଥର ଧୋଇ ସାରିଲା ପରେ ଏଇ ପଣସର ରସରେ ଆମେ ତାକୁ ମିଶାଇକି ଯେତେବେଳେ ଚକଟିବା, ତାହେଲେ ସେଇ କତା ଦେହରେ ପଣସ ଭିତରେ ଥିବା ତାର ଯେଉଁ ଷ୍ଟାର୍ଚ ଗୁଡ଼ାକ ବା ଯେଉଁ ତାର ଯେଉଁ ଚୁଟି ଗୁଡ଼ାକ ଭଳିଆ ସେଗୁଡ଼ା ସବୁ ଲାଗିକି ଏଥିରେ ବାହାରି ଆସିବ। ତା ବୋତା ଗୁଡ଼ାକ ସବୁ ବାହାରି ଆସିବ ଆଉ ରସ ଗୁଡ଼ାକ ସବୁ ଅଲଗା ହେଇଯିବ। ତ ଏମିତି କରିକି 4-5 ଥର ଏମିତି କରିକି ଆମେ ସବୁ ରସ ଗୁଡ଼ାକ ଆଉ ଗୋଟେ ଅଲଗା ବର୍ତ୍ତନରେ ଆମେ କଲେକ୍ଟ କରିନେବା। ଏଇଭଳି ଦେଖନ୍ତୁ, ଟିକେ ବି ସେଥିରେ ତାର ଚୁଟି ବାହାରିବନି ବା ତାର ଯେଉଁ ଷ୍ଟାର୍ଚ ବାହାରିବନି। ଏବେ ଆମର ପଣସ ରସ ବାହାରିଗଲାଣି। ଏଥିରେ ସେଥିରେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଛି ପଣସ ରସରେ 2 ଚାମଚ ଗୁଡ଼ ଦେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ଫେନେଲ୍ ସିଡ଼୍ ମାନେ ପାନମଧୁରୀ, 1 ଚାମଚ ଲୁଣ ଆଉ 10ରୁ 15ଟା ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ତା ଗୁଣ୍ଡ ନେଇଛି 1 ଚାମଚ। ଏବେ ସବୁ ଗୋଳେଇ ସାରିଲା ପରେ ସେଥିରେ ଅଧା କପ୍ ସୁଜି ଦେବା। ଦେଖନ୍ତୁ, ଯେତିକି ପଣସ ରସଟାକୁ ଆପଣ ମାପିଦେବେ, ମୋର ଏଇ ଯେଉଁ ଗିନାରେ ମୁଁ ସୁଜି ନେଇଛି ବା ଅଟା ନେଇଛି ସେଇ ଗିନାରେ 2 ଗିନା ରସ ହେଇଛି। ସେଥିପାଇଁ ମୁଁ ଏଠି ଅଧା ଗିନା, ଅଧା କପ୍ ନେଇଛି ସୁଜି ଆଉ 1.5 କପ୍ ନେଇଛି ଗହମ ଅଟା। ତ ସବୁକୁ ଭଲ ଭାବରେ ଆମେ ମିଶାଇବା, ତ ଗ୍ରାଜୁଆଲି ମିଶାଇବା। ପ୍ରଥମେ ଆଗ ସୁଜି ମିଶାଇଦେବା। ସୁଜି ମିଶାଇ ସାରିଲା ପରେ ତାପରେ ଅଟା ଦେଇକି ମିଶାଇବା। ମୁଁ 1 କପ୍ ଅଟା ମିଶାଇ ସାରିଲା ପରେ ଯଦି ଆପଣଙ୍କର ଦରକାର ହେବ ତାହେଲେ ଆଉ ଅଧା କପ୍ ଅଟା ବା ଆଉ 1 କପ୍ ଅଟା ଆପଣ ମିଶାଇବେ। ଯେତିକି ଆପଣଙ୍କର ରସ ସେଇ ଅନୁସାରେ ମିଶାଇବେ। ତାପରେ ସବୁକୁ ମିଶାଇ ସାରିକି 10ରୁ 15 ମିନିଟ୍ ତାକୁ ଆମେ ଢାଙ୍କିକି ରଖିଦେବା, କାରଣ ସେଥିରେ ସୁଜି ଅଛି। ସୁଜିଟା ଟିକେ ପାଣି ଟାଣି ନେବ ଯାହା ସେଥିରେ ଅଛି। ତାପରେ 15 ମିନିଟ୍ ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ପୁଣି ସବୁଗୁଡ଼ାକ ଏକାଠି ଭଲ ଭାବରେ ଗୋଳେଇ ଦେବା ବ୍ୟାଟରକୁ। ସେଥିରେ ଆଉ ହାଫ୍ ଟି ସ୍ପୁନ୍ ଆମେ ମିଶାଇବା ବେକିଂ ସୋଡ଼ା, ବେକିଂ ପାଉଡ଼ର ନୁହେଁ, ବେକିଂ ସୋଡ଼ା ମିଶାଇବା। ଯେଉଁ ସୋଡ଼ାଟାକି ଆମେ କେକ୍ରେ ବନଉ ମିଶାଉ ସେଇଟା। ସବୁଗୁଡ଼ାକ ମିଶାଇ ସାରିଲା ପରେ ଯେଉଁଥିରେ ଆମେ ତିଆରି କରିବା କେକ୍ ବା ପିଠା କରିବା, ସେ ଗିନାକୁ ଭଲ ଭାବରେ ବା ଗୋଟେ ବର୍ତ୍ତନକୁ ଏମିତି ଭଲ ଭାବରେ ଅଏଲ୍ ବା ଘିରେ ଗ୍ରୀସ୍ କରିଦେବା। ଆଉ ତଳେ ଗୋଟେ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ତ ବଟର୍ ପେପର୍ ନିଅନ୍ତୁ, ନହେଲେ ଯେମିତି ମୁଁ କଦଳୀ ପତ୍ର ଲଗେଇ ଦେଇଛି, ଲଗେଇକି ସବୁତକ ବ୍ୟାଟର୍ ତା ଦେହରେ ଦେଇଦେବା। ଆଉ ଉପରେ ଡ୍ରାଏ ଫ୍ରୁଟ୍ସ କିଛି ସଜେଇଦେବା। ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ଅଛି ତାହେଲେ ସଜାନ୍ତୁ, ନହେଲେ ସେମିତି ବି ଆପଣ ପୋଡ଼ିପାରିବେ। ବହୁତ ତାର ସେଣ୍ଟ, ତାର ସ୍ମେଲ୍ ବହୁତ ବଢ଼ିଆ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କିଛି ନା କିଛି କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ତାପରେ ସବୁ ସଜେଇ ସାରିଲା ପରେ ପ୍ରଥମେ ଆଗ କଡ଼େଇକୁ ଲୁଣ ଦେଇକି 10 ମିନିଟ୍ ପ୍ରି ହିଟ୍ କରିଦେବା। ପ୍ରି ହିଟ୍ କରିସାରିଲା ପରେ ତାପରେ କେକ୍କୁ, ପିଠାକୁ ତା ଦେହରେ ରଖିକି ଆମେ ପ୍ରଥମେ ଆଗ 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 1 ଆୱାର ଲାଗିଯାଇଛି ମୋତେ ପିଠା ପୋଡ଼ିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, 1 ଆୱାର ପରେ ଦେଖନ୍ତୁ ପିଠା ପୁରା ବଢ଼ିଆ ସେ ସିଝି ଯାଇଛି। ନାଇଫ୍ ଇନସର୍ଟ କରିବା ମଝିରେ ଯଦି ପିଠା ନାଇଫ୍ରେ କିଛି ନ ଲାଗୁଛି, ତାହେଲେ ଜାଣିବେ ଯେ ପିଠା ଆମର ହେଇଯାଇଛି। ସବୁବେଳେ ପ୍ରଥମେ ଆଗ 5 ମିନିଟ୍ ଆପଣ ହାଇ ଫ୍ଲେମ୍ କରିଦେବେ, 5ରୁ 7 ମିନିଟ୍। ତାପରେ ତାକୁ ଲୋ ଫ୍ଲେମ୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପିଠା ପୋଡ଼ିବେ। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କୁକିଂ ଟିପ୍ସ ଗୋଟେ କହୁଛି। ପଣସ ଯଦି ଆପଣ ସେମିତି ଖାଉଛନ୍ତି, ତାହେଲେ ପଣସ ଖାଇସାରିଲା ପରେ କେବେ ବି ପାଣି ପିଇବେ ନାହିଁ। ପାଣି ପିଇଲେ କ'ଣ ହୁଏ ନା, ପଣସ ହଜମ ହେବା ପାଇଁ ଟିକେ ସମୟ ନିଏ। ଯଦି ଆପଣ ପାଣି ପିଇଦେବେ, ତାହେଲେ ପେଟ ଅଜୀର୍ଣ୍ଣ ହେଇକି ପେଟ କାଟେ। ଆଉ ଯଦି ବାଇଚାନ୍ସ ପିଲାମାନେ ପାଣି ଖାଇକି, ପଣସ ଖାଇସାରିଲା ପରେ ପାଣି ପିଇଛନ୍ତି ଆଉ ପେଟ କାଟୁଛି, ତାହେଲେ ଆପଣ 2ଟି କି 3ଟି ପଣସର ମଞ୍ଜିକୁ ଗ୍ୟାସ୍ରେ ପୋଡ଼ି ଦିଅନ୍ତୁ। ତାର ଚୋପା ଛଡ଼େଇକି ସେମାନଙ୍କୁ ଲୁଣ ଟିକେ, କଳା ଲୁଣ ଆଉ ଟିକେ ଜିରା ସାଙ୍ଗରେ ତାକୁ ଯଦି ଖାଇବାକୁ ଦେଇଦେବେ, ତାହେଲେ ପେଟ କଟା ଭଲ ହୋଇଯାଏ। ତ ସେଇ ଯେଉଁ ବ୍ୟାଟରରେ ଆମେ ନେକ୍ସଟ ଆଉ ଗୋଟେ ପ୍ରକାର ପିଠା କରିପାରିବା। ଏଇଟା ହେଉଛି ପଣସ ଗୁଲଗୁଲା ବା ପଣସ ବରା। ତ ସେ ବ୍ୟାଟରକୁ ଆଉ ଟିକେ ଚାଉଳ ଅଟା ଯଦି ଅଛି ମିଶାଇ ଦିଅନ୍ତୁ, ନହେଲେ ଆଉ ଟିକେ ଅଟା ମିଶାଇକି ତାକୁ ଟିକେ ଅଧିକ ଥିକ୍ କରିଦିଅନ୍ତୁ। ତାପରେ ତାକୁ ତେଲରେ ଏମିତି ଗୋଲ ଗୋଲ ଛାଣିଦେବେ। ଏଇଟା ହେବନି ଗୋଲ, କାରଣ ବହୁତ ପତଳା ଥାଏ। ତାପରେ ତାକୁ ହାଫ୍ ଫ୍ରାଏ କରିକି ବାହାର କରି ଆଣିକି ଏମିତି ପ୍ରେସ୍ କରିଦିଅନ୍ତୁ ଗୋଟେ ଗିନାରେ। ତାପରେ ତାକୁ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ଛାଣିଦେଲେ ବହୁତ କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଫ୍ରେଣ୍ଡସ୍, ନିଶ୍ଚୟ ଏ ପିଠା ବନାନ୍ତୁ ରଥଯାତ୍ରାରେ। ଅବିକା ତ ରଥଯାତ୍ରା ଚାଲୁଛି। ରଥଯାତ୍ରାରେ ଆମ ଘରେ, ସମସ୍ତଙ୍କ ଘରେ କିଛି ନା କିଛି ପିଠା ହେଉଥାଏ। ତେଣୁ ଏ ନୂଆ ପ୍ରକାର ପିଠା ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ଇଜି ମଧ୍ୟ। ଏବେ ପଣସ ବହୁତ ଭଲ ଭାବରେ ମିଳୁଛି, ତେଣୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣମାନେ ନା ଲାଇକ୍ କରୁଛନ୍ତି ନା କମେଣ୍ଟସ୍ କରୁଛନ୍ତି, ସବସ୍କ୍ରାଇବ୍ ତ କରୁ ହିଁ ନାହାନ୍ତି। ଆପଣମାନେ ଯଦି ଲାଇକ୍ କରିବେ, ତାହେଲେ ଆମମାନଙ୍କୁ ଇନ୍ସପିରେସନ୍ ମିଳେ, ହଁ, ଆମ ଭିଡ଼ିଓ କିଏ ଦେଖୁଛି ବୋଲି। ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରନ୍ତୁ। କେମିତି ପିଠା ଲାଗିଲା କମେଣ୍ଟସ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ। ପିଠା ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।